ସାରା ତେନ୍ଦୁଲକର। ତେବେ ସାରା ତେନ୍ଦୁଲକରଙ୍କୁ ନେଇ ଏବେ ବଲିଉଡ ଏବଂ ବହୁତ ଇଣ୍ଡଷ୍ଟ୍ରିରେ ଜୋରସୋରରେ ଚର୍ଚ୍ଚା ଧରୁଛି। ସାରା ତେନ୍ଦୁଲକର ନା କୌଣସି ବଲିଉଡର ଜଣେ ଷ୍ଟାର ନା କୌଣସି ଜଣେ ସେଲିବ୍ରିଟି, କିନ୍ତୁ ସେ ସେଲିବ୍ରିଟିଙ୍କ ଠାରୁ ଅଧିକ ଏବେ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା କରାଯାଉଛି। କାରଣ ସେ ସଚିନ ତେନ୍ଦୁଲକରଙ୍କ ଝିଅ। ସେ କୁଆଡ଼େ ଷ୍ଟାର କ୍ରିକେଟର ଶୁଭମନ ଗିଲଙ୍କୁ ଭଲ ପାଆନ୍ତି। ତେବେ ତାଙ୍କର ସୋସିଆଲ ମିଡିଆରେ ଭିଡ଼ିଓ ଏବଂ ଫଟୋ ଜୋରସୋରରେ ଭାଇରାଲ ହେବାକୁ ଲାଗିଥାଏ ଏବଂ ଶୁଭମନ ଗିଲଙ୍କ ସହିତ ସାରା ତେନ୍ଦୁଲକରଙ୍କ ଲଭ୍ ଆଫେୟାର ଥିବା ମଧ୍ୟ କୁହାଯାଇଥାଏ। ତେବେ ସାରା ତେନ୍ଦୁଲକରଙ୍କୁ ନେଇ ଆସିଲା ବଡ଼ ଖବର। ଡିପଫେକ୍ ଫଟୋକୁ ନେଇ ରାଗିଲେ ସାରା ତେନ୍ଦୁଲକର, କହିଲେ ଟେକ୍ନୋଲୋଜିର କରାଯାଉଛି ଦୁରୁପଯୋଗ। ଏବେ ସାରା ତେନ୍ଦୁଲକରଙ୍କର ମଧ୍ୟ ଡିପଫେକ୍ ଫଟୋ ଭାଇରାଲ ହେବାରେ ଲାଗିଛି। ଏବେ ସମଗ୍ର ଦେଶରେ ଡିପଫେକ୍ ମାମଲା ଗୁରୁତର ଭାବେ ସମସ୍ୟା ସୃଷ୍ଟି କରୁଛି। ତେବେ ଡିପଫେକ୍‌କୁ ନେଇ ଏବେ ଉଦ୍ବେଗ ପ୍ରକାଶ ପାଇଛି। ବର୍ତ୍ତମାନ କ୍ରିକେଟ କିମ୍ବଦନ୍ତୀ ସଚିନଙ୍କ ଝିଅ ସାରା ତେନ୍ଦୁଲକର ଡିପଫେକ୍‌ର ଶିକାର ହୋଇଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସାରା। ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ବହୁତ ସକ୍ରିୟ ମଧ୍ୟ ଅଛନ୍ତି ଏବଂ ସୁନ୍ଦର ସୁନ୍ଦର ଫଟୋ ସେୟାର କରନ୍ତି, ଯାହାକୁ ଦେଖି ପ୍ରଶଂସକମାନେ ମଧ୍ୟ ବହୁତ ପସନ୍ଦ କରନ୍ତି ପ୍ରଶଂସକମାନେ। କିନ୍ତୁ ନିକଟରେ ସେ ଏକ ଷ୍ଟୋରି ସେୟାର କରିଥିଲେ, ଯେଉଁଥିରେ ସେ ନିଜର କ୍ରୋଧ ପ୍ରକାଶ କରିଥିଲେ। ବାସ୍ତବରେ ନିକଟରେ ସାରା ତେନ୍ଦୁଲକରଙ୍କ ଏକ ଫଟୋ ଭାଇରାଲ ହେଉଛି। ତାଙ୍କ ନାମରେ ନକଲି ଆକାଉଣ୍ଟ ଏବଂ ଟେକ୍ନୋଲୋଜିର ବ୍ୟବହାରରେ ତାଙ୍କ ଡିପଫେକ୍ ଫଟୋ ଏଡିଟ୍ କରି ଭାଇରାଲ କରାଯାଉଥିବା କହିଛନ୍ତି। ଏହା ଟେକ୍ନୋଲୋଜିର ଦୁରୁପଯୋଗ ବୋଲି କହୁଛନ୍ତି ସାରା ତେନ୍ଦୁଲକର। ଏଭଳି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାରା ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି। ସାରା ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ ସୋସିଆଲ ମିଡିଆ ସମସ୍ତଙ୍କୁ ଖୁସି ଦିଏ ଏବଂ ଦୁଃଖ ଏବଂ ଭୁଲେଇ ଦିଏ ମଧ୍ୟ। ତେବେ ସାରା ତେନ୍ଦୁଲକରଙ୍କ ଏଭଳି ଡିପଫେକ୍ ଫଟୋ ଭାଇରାଲ ହେବାକୁ ନେଇ ସାରା ତେନ୍ଦୁଲକର ରାଗି ଯାଇଛନ୍ତି।